ଆପଣ ଦେଖୁଥିବେ, ଏବେ ଟିକେ ପାଗ ସାମାନ୍ୟ କାଁଳିଆ ହେବା ଆରମ୍ଭ କରିଛି ଏବଂ ପବନ ମଧ୍ୟ ଧୀରେ ଧୀରେ ବହିବା ଆରମ୍ଭ କରିଛି। ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ ଆସିବ ସ୍କ୍ୱାଲି ୱିଣ୍ଡ, ବର୍ତ୍ତମାନ ଆରମ୍ଭ ହେଇଛି। ଭୁବନେଶ୍ୱରରେ ମଧ୍ୟ ଟିକେ ଟିକେ ଆରମ୍ଭ ହେଇଛି। ମୁଁ ପ୍ରଥମେ ଆଜି ଗୋଟେ ଏଇ ଯେଉଁ ବାତ୍ୟାଟି ହେଇଛି ତା'ର ନାମକରଣ ଉପରେ ଟିକେ ଆପଣଙ୍କୁ କହିବି, କାରଣ ବହୁତ ଇଏରୁ ମୋତେ ଟେଲିଫୋନ୍ ଆସୁଛି, ଆଜ୍ଞା ଏ ବାତ୍ୟାକୁ କ'ଣ ନାଁ ଦିଆଯାଇଛି? ସମସ୍ତେ ଆମ୍ଫାନ କହୁଛନ୍ତି, ଆପଣ ଉମ୍ପୁନ କହୁଛନ୍ତି, କେଉଁଟା ଠିକ୍? ମୁଁ ସେଥିପାଇଁ ଥରେ ସମସ୍ତଙ୍କ ଜାଣିବା ପାଇଁ କହୁଛି। ଯଦିଓ ଏହାର ଇଂଲିଶ ସ୍ପେଲିଂ ହେଉଛି AMPHAN, ଆକୁ ଆମେ ତା'ର କଣ୍ଟ୍ରି ଅଫ୍ ଓରିଜିନ୍ ଅନୁସାରେ ସେଠି ଯାହା କୁହାଯାଏ ସେଇ ଅନୁସାରେ ଏଟାକୁ ଉମ୍ପୁନ ବୋଲି ପ୍ରୋନାଉନ୍ସିଏସନ୍ କରାହେଉଛି। ଏହାର ବାତ୍ୟାର ନାମକରଣ ହେଉଛି AMPHAN ଏବଂ ପ୍ରୋନାଉନ୍ସିଏସନ୍ ହେଉଛି UMPUN, ଉମ୍ପୁନ। ସୋ ବର୍ତ୍ତମାନ ଯାହା ସଦ୍ୟ ସ୍ଥିତି ଅଛି, ଏଇ ସୁପର ସାଇକ୍ଲୋନରେ ଗତକାଲି ତ କନଭର୍ଟ ହେଇଥିଲା, ଆଜି ସକାଳ ପର୍ଯ୍ୟନ୍ତ ତାହା ମହାବାତ୍ୟାର ରୂପ ନେଇଥିଲା ସମୁଦ୍ର ଭିତରେ। ଏବେ ମହାବାତ୍ୟାର ତଳସ୍ତର ନେକ୍ସଟ ତଳସ୍ତରଟାକୁ ଖସିଛି, ଏକ୍ସଟ୍ରିମଲି ସିଭିୟର ସୁପର ସାଇକ୍ଲୋନରେ ଅଛି ଏବଂ ପାରାଦୀପରୁ ଦକ୍ଷିଣରେ ପାଖାପାଖି 470 480 କିଲୋମିଟର ପାଖରେ ଅଛି। ଏବଂ ଏହା ଟିକେ ୟା ଭିତରେ ଏହାର ବେଗଟା ଟିକେ ବଢ଼ିଛି। 15 କିଲୋମିଟର ଧରି ଗତ 6 ଘଣ୍ଟା ଧରି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ, ସରି, ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଏବଂ ଯେଉଁ କଥା ଭାରତୀୟ ପାଣିପାଗ କେନ୍ଦ୍ର ପ୍ରଥମରୁ କହି ଆସୁଛି, ଆଜି ମଧ୍ୟ ବର୍ତ୍ତମାନ କ୍ୟାବିନେଟ୍ ସଚିବଙ୍କ ସ୍ତରରେ ଯେଉଁ ଉଭୟ ରାଜ୍ୟ ସହିତ ଯେଉଁ ବୈଠକ ହେଇଥିଲା ଭିଡ଼ିଓ କନଫରେନ୍ସରେ, ସେଠି ମଧ୍ୟ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସେଇ କଥା କହିଛନ୍ତି ଯେ ଏହା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ଦୀଘାରୁ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ଏବଂ ତାଙ୍କର ଯେଉଁ ପ୍ରୋଜେକ୍ଟେଡ଼ ପାଥ୍ ଅଛି ସେଇ ପାଥ୍ ଅନୁସାରେ ଏହା ବର୍ତ୍ତମାନ ଗତି କରୁଛି। ତେଣୁ ଆମେ ଆଶା କରିବା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା 6ଟା 7ଟା ଭିତରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କଲାବେଳେ ତାହାର ବେଗ 155ରୁ 165 କିଲୋମିଟର ରହିବ ଏବଂ ତାରି ପ୍ରଭାବରେ IMD ଯେଉଁ କଥା କହିଥିଲା, 19 ତାରିଖ ଦିନ କୋଷ୍ଟାଲ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲାମାନଙ୍କରେ ପବନ ବହିବ, ବର୍ଷା ମଧ୍ୟ ହେବ ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଜି ଆସନ୍ତାକାଲି 20 ତାରିଖ ସକାଳଠାରୁ 20 ତାରିଖ ସନ୍ଧ୍ୟା ଭିତରେ ଉତ୍ତର ଓଡ଼ିଶାର ଯେଉଁ ଚାରୋଟି ଫୁଲ ଜିଲ୍ଲା, ଯେଉଁଟାକୁ ଆମେ ଇଏ କରୁଛେ, ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ଭିତରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ତା ସହିତ ଯାଜପୁରର କିଛି ଅଂଶ, ମୟୂରଭଞ୍ଜର କିଛି ଅଂଶରେ ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ତାର ବେଗ ରହିପାରେ ଏବଂ ତାର ଯେଉଁ ଗଷ୍ଟ ଆସେ, ମଝିରେ ମଝିରେ ଯେଉଁ ଦଲକା ଦଲକା ହେଇକି ଆସେ, ସିଏ ବି 135 କିଲୋମିଟର ପର୍ଯ୍ୟନ୍ତ ତାର ବେଗ ହେଇପାରେ, ଯେଉଁ ମଝିରେ ମଝିରେ ଯେଉଁ ଦଲକା ଆସିବ। ତେଣୁ ତାଙ୍କର ଯେଉଁ ଫୋରକାଷ୍ଟ କରିଛନ୍ତି ସେ ଫୋରକାଷ୍ଟ ସେ ସମାନ ଅଛି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ସ୍ଥିତି ଭାରତୀୟ ପାଣିପାଗ କେନ୍ଦ୍ରର ସମାନ ଅଛି। ତାକୁ ଆଖିରେ ରଖି ଆପଣମାନଙ୍କୁ ଆମେ କହିଥିଲୁ ଯେ ଆମେ ମୁଖ୍ୟତଃ ଏଇ 5 6ଟି ଜିଲ୍ଲାରେ ଇଭାକୁଏସନ୍ କରିବା। ଇଭାକୁଏସନ୍ କାଲିଠୁ କିଛି ଆରମ୍ଭ ହୋଇଛି। ତା ସହିତ ଗଜପତି ଜିଲ୍ଲାରେ ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ ହୁଏ, ପାହାଡ଼ ଅଞ୍ଚଳରୁ କାଲି 400ରୁ 500 ଲୋକଙ୍କୁ ମଧ୍ୟ ଜିଲ୍ଲାପାଳ ସିଫ୍ଟ କରିଛନ୍ତି। ଏହିସବୁ ଜିଲ୍ଲାରେ ଇଭାକୁଏସନ୍ ଗତକାଲି କିଛି ଆରମ୍ଭ ହୋଇଛି। ଆଜି ସକାଳୁ ସମସ୍ତ ବ୍ଲକରେ ଲୋକମାନଙ୍କୁ ବୁଝାଯାଉଛି, ଲୋକମାନଙ୍କୁ କୁହାହେଉଛି ଆସିବା ପାଇଁ। ଯେମିତି ଆପଣମାନେ ଜାଣନ୍ତି, ସାଧାରଣତଃ ଲୋକମାନେ ଟିକେ ରିଲକ୍ଟାଣ୍ଟ ଥାଆନ୍ତି, ପାଗ ଖରାପ ନହେଲେ ଘରୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଆସିବାକୁ ଟିକେ ନାରାଜ ହୁଅନ୍ତି। ତେଣୁ ସେ ପ୍ରକ୍ରିୟା ଟିକେ ରହିବ। ପବନ ଯେମିତି ଟିକେ ଆସିବ ବା ବର୍ଷା ଟିକେ ଆସିବ, ଏ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ।
ତେବେ ଏଠି ଗୋଟେ ଭଲ କଥା ହେଉଛି, ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଅଛି, ଆମ ଓଡ଼ିଶା ଉପକୂଳରେ ଷ୍ଟର୍ମ ସର୍ଜ ନର୍ମାଲ ରହିବ, କୌଣସି ଆବନର୍ମାଲ ଷ୍ଟର୍ମ ସର୍ଜ ହେବ ନାହିଁ। ତେଣୁ ଆବନର୍ମାଲ ଜୁଆର ମାଡ଼ିବା ର ସେମିତି କିଛି ସମ୍ଭାବନା ନାହିଁ। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନେ ଆବଶ୍ୟକୀୟ ଇଭାକୁଏସନ୍ କରିବେ। ତାପରେ ମୁଁ ଗତକାଲି ଯାହା କହିଥିଲି ତା ଭିତରେ ୟା ଭିତରେ କିଛି ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ 15ଟି ଓଡ୍ରାଫ୍ ଟିମ୍ ଏବଂ 15ଟି NDRF ଟିମ୍କୁ ଜିଲ୍ଲାମାନଙ୍କୁ ପଠାଇ ସାରିଛୁ ଏବଂ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଆମେ ଜଗତସିଂହପୁର ଜିଲ୍ଲାକୁ ପଠାଇବା ପାଇଁ ମଧ୍ୟ ଇତିମଧ୍ୟରେ ମୁଁ ନିର୍ଦ୍ଦେଶ ଦେଇଛି। ତେଣୁ 16 ପ୍ଲସ୍ 15 31ଟି ଟିମ୍ ରହିବ। ତା ସହିତ 217ଟି ଫାୟାର ସର୍ଭିସ୍ ଟିମ୍ ମଧ୍ୟ ପ୍ରିପୋଜିସନ୍ କରାହେଇଛି। OFDCର, ଭାରତ ମାନେ ଯେଉଁ ଓଡ଼ିଶା ବନ ଉନ୍ନୟନ ନିଗମର, ତାଙ୍କର ଇତିମଧ୍ୟରେ 75ଟି ଟିମ୍, ପ୍ରତି ଟିମ୍ରେ 10ରୁ 12 ଲୋକ ତାଙ୍କର ଅଛନ୍ତି ଟ୍ରି କଟିଂ ଇକ୍ୱିପମେଣ୍ଟ ସହିତ, ସେମାନେ ମଧ୍ୟ ଅଲରେଡ଼ି ପ୍ରି ଡିପ୍ଲଏଡ଼୍ ହେଇସାରିଛନ୍ତି। ପ୍ରତି ଜିଲ୍ଲାକୁ ଫାୟାର ଅଫିସର ଏବଂ ଡେପୁଟି ଫାୟାର ଅଫିସର ସ୍ତରର ଜଣେ ଲୋକଙ୍କୁ, ଜଣେ ଅଧିକାରୀଙ୍କୁ ପଠାଯାଇଛି। ଏଇ ଯେଉଁ ଆଉ ଆମ ପାଖରେ ବର୍ତ୍ତମାନ ଅଛନ୍ତି 5ଟି ଓଡ୍ରାଫ୍ ଟିମ୍, 4ଟି NDRF team. ଆମ ପାଖରେ 5ଟି NDRF team, 5ଟି ଓଡ୍ରାଫ୍ ଟିମ୍ ଆଉ ଆମେ ରିଜର୍ଭ ରଖିଛୁ, ତାକୁ ଆବଶ୍ୟକତା ଅନୁସାରେ ଆମେ ପଠାଇବୁ। ଏତଦ୍ ବ୍ୟତୀତ ଯେଉଁ କଥା ଗତକାଲି କହିଥିଲି, ଜିଲ୍ଲା ସ୍ତରରେ ଆମର ଯେଉଁ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଜଳ ସମ୍ପଦ ବିଭାଗର ଇଞ୍ଜିନିୟରମାନଙ୍କୁ ନେଇ ରାପିଡ଼ ରେସ୍ପନ୍ସ ଟିମ୍ ଗଠନ କରାହେଇଛି। ସେଥିପାଇଁ ସେମାନେ କିଛି କଣ୍ଟ୍ରାକ୍ଟରଙ୍କ ସାହାଯ୍ୟରେ JCB machine, dozer, Poclain machine ଏବଂ କିଛି ଟ୍ରି କଟର ଆଉ ଲେବର ଗ୍ୟାଙ୍ଗ ମଧ୍ୟ ଯୋଗାଡ଼ କରିକି ରଖିଛନ୍ତି। ତା ସହିତ ଶକ୍ତି ବିଭାଗ ତରଫରୁ ଆମକୁ ଯାହା ସୂଚନା ଦେଇଛନ୍ତି, ଶକ୍ତି ବିଭାଗ ସେମାନେ 340ଟି ଗ୍ୟାଙ୍ଗ ପ୍ରି ଡିପ୍ଲୟ କରିଛନ୍ତି, ଯାହାର ଆନୁମାନିକ 3000ରୁ 3500 ୱାର୍କମେନ୍ ଯାଇଛନ୍ତି ଫିଲ୍ଡକୁ ଏବଂ ସେମାନେ ମଧ୍ୟ ବର୍ତ୍ତମାନ 4300ରୁ ଉର୍ଦ୍ଧ୍ୱ ପୋଲ୍, 250 କିଲୋମିଟର ପାଖାପାଖି କଣ୍ଡକ୍ଟର ଆଡ଼ିସନାଲ୍ ପଠାଇଛନ୍ତି ଜିଲ୍ଲାମାନଙ୍କୁ। ଜଳ ଯୋଗାଣ କ୍ଷେତ୍ରରେ କାଲି ମୁଁ ଆପଣଙ୍କୁ କହିଥିଲି 142ଟି ଡିଜି ସେଟ୍ ପଠାଇଥିଲେ ବୋଲି ପଞ୍ଚାୟତରାଜ ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ 236 ଗୋଟି ଡିଜି ସେଟ୍ ଏହି ଜିଲ୍ଲାମାନଙ୍କରେ ରଖିଛନ୍ତି। 805ଟି vehicle loaded with PVC tank ଏବଂ 74ଟି ୱାଟର ଟ୍ୟାଙ୍କର ମଧ୍ୟ ରେଡ଼ି କରିକି ରଖିଛନ୍ତି ଏ ଜିଲ୍ଲାମାନଙ୍କରେ। 199ଟି ମୋବାଇଲ ରିପେୟାର ୟୁନିଟ୍, ଯେଉଁଠି 2 ଜଣ SCM ଥାଆନ୍ତି, 106 ଜଣ ଇଲେକ୍ଟ୍ରିସିଆନ୍, ଲୋକାଲ ଇଲେକ୍ଟ୍ରିସିଆନଙ୍କୁ ହାୟାର କରାହେଇଛି, ଯେଉଁମାନେ ଯେଉଁଠି ହଠାତ୍ କିଛି ଜେନେରେଟର ଖରାପ ହେବ କି କ'ଣ ଟିକେ ଖରାପ ହେଲେ ଇମିଡ଼ିଏଟଲି ତାକୁ ରିପେୟାର କରିବେ। 2690ଟି ଓଭରହେଡ଼୍ ଟ୍ୟାଙ୍କରେ ପାଣି ଲୋଡ଼୍ କରିକି ଆଜି ସମ୍ପୂର୍ଣ୍ଣ ଭାବେ ରଖାଯିବ। କାଲି ବି ଲୋଡ଼୍ କରିଥିଲେ, ଆଜି ମଧ୍ୟ ଲୋଡ଼୍ କରିବେ। ଯେପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଅଛି ସେ ପର୍ଯ୍ୟନ୍ତ ସେମାନେ ଲୋଡ଼୍ କରିକି ଫୁଲ୍ କରିକି ରଖିବେ। ତା ସହିତ 1768 ବ୍ୟାଗ୍ ବ୍ଲିଚିଂ ପାଉଡ଼ର ମଧ୍ୟ ରଖିଛନ୍ତି। ଅର୍ବାନ୍ ଡେଭଲପମେଣ୍ଟ ବିଭାଗ ତରଫରୁ ଅନୁରୂପ ବ୍ୟବସ୍ଥା ମଧ୍ୟ କରାହେଇଛି। ସେମାନେ 113ଟି ଡିଜି ସେଟ୍, 95ଟି ଟ୍ୟାଙ୍କର, 240ଟି PVC tank ବିଭିନ୍ନ ଜିଲ୍ଲାମାନଙ୍କରେ ଗଚ୍ଛିତ ରଖିଛନ୍ତି। ସମସ୍ତେ ବର୍ତ୍ତମାନ ମୁଖ୍ୟ କାମ ହେଉଛି ଇଭାକୁଏସନ୍ କରିବା। ଆମେ ପୁଣି ଆପଣମାନଙ୍କ ମାଧ୍ୟମରେ ଏହି ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ଯାହା ନିର୍ଦ୍ଦେଶ ଅଛି, ଅନୁରୋଧ ଅଛି, ସେଇ ଅନୁସାରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ହେଉ, ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ହେଉ, ସେଠିକି ଇଭାକୁଏଟ୍ କରନ୍ତୁ। ଏବଂ ପୁଣି ଅନୁରୋଧ କରିବି ଯେ ବାତ୍ୟା ପବନ ସମୟରେ ବାହାରକୁ ବାହାରିବା ନାହିଁ, ଚାଲିକି ବାହାରିବା ନାହିଁ କି ଦୁଇ ଚକିଆ ଗାଡ଼ି ବା ସାଇକେଲ ବା ଚାରି ଚକିଆ ଗାଡ଼ିରେ ମଧ୍ୟ ବାହାରକୁ ବାହାରିବା ନାହିଁ। ଯେମିତି କହିଥିଲି, ଆମ୍ବ ପଡ଼ିଲେ ବି ଅପେକ୍ଷା କରିବା, ଗଛରୁ ଆମ୍ବ ଝଡ଼ି ପଡ଼ିଲେ ବି ଅପେକ୍ଷା କରିବା, ପବନ ଗଲା ପରେ ଯାଇକି ଆମ୍ବ ତୋଳିବା, ଗୋଟେଇବା। ଅଯଥା ବାହାରକୁ ଯିବା ନାହିଁ। ମା ମାଉସୀମାନଙ୍କୁ ଅନୁରୋଧ ରହିବ ଯେ ପାଣି ଆଗରୁ ଆଣିକି ଘରେ ରଖନ୍ତୁ। ପବନ ସମୟରେ ବାହାରକୁ ବାହାରି ଟ୍ୟୁବୱେଲ୍ରୁ ପାଣି ବା କୂଅରୁ ପାଣି କାଢ଼ିବା ନାହିଁ। ପୋଖରୀ, ନଈ ନାଳକୁ ଯିବା ନାହିଁ ଏହି ସମୟରେ ଗାଧୋଇବା ପାଇଁ ବା ଅନ୍ୟ କାମ ପାଇଁ ପବନ ସମୟରେ। ଏସବୁ ସତର୍କତାମୂଳକ ପଦକ୍ଷେପ ଆମେ ଗ୍ରହଣ କରିବା ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଯେତେବେଳେ ଆପଣମାନେ ରହିବେ, ଦୟାକରି ଆପଣମାନେ ସମସ୍ତେ ତ ମାସ୍କ ବ୍ୟବହାର କରୁଛନ୍ତି। ଓଡ଼ିଶାର ଜନସାଧାରଣ ବହୁ ସଂଖ୍ୟାରେ ଏଇ ଯେଉଁ ମାସ୍କ ବ୍ୟବହାରକୁ ଆପଣାର କରିଛନ୍ତି। ତେଣୁ ମାସ୍କ ବ୍ୟବହାର କରିବା, କିଛି ନହେଲେ ରୁମାଲ ହେଉ କି ଗାମୁଛା ହେଉ, ଯାହାହେଲେ ସବୁବେଳେ ମୁହଁରେ ଦେବା।
ସାର୍, କେତେ ଲୋକ ଇଭାକୁଏଟ୍ ହେଲେଣି?
ନାଇଁ, ଗତକାଲି ପର୍ଯ୍ୟନ୍ତ ରାତି ଆମେ ବହୁତ କିଛି ପ୍ରୋଗ୍ରେସ୍ କରିଥିଲୁ। ଆଜି ସକାଳୁ କିଛି ଲୋକ କହିଲେ, ଆଜ୍ଞା ପବନ ତ ନାହିଁ, ପରି ପୁଣି ଘରକୁ ଫେରି ଯାଇଛନ୍ତି। ତାଙ୍କୁ ପୁଣି ମନେଇକି ଆଣୁଛୁ। ସୋ it is dynamic ଚାଲିଛି। ସୋ ଏକ୍ସପେକ୍ଟ କରାହେଉଛି ଆଜି ସନ୍ଧ୍ୟା ସୁଦ୍ଧା will complete the entire evacuation. ଆପଣଙ୍କୁ ଆମେ ଆଫ୍ଟରନୁନ୍ରେ will be able to give you the figures, complete figures.
Target sir କେତେ ରହିଛି?
ନାଇଁ, ଶୁଣନ୍ତୁ, ଏଗେନ୍ ଟାର୍ଗେଟ୍ ଗୋଟେ ଆମେ କରିପାରିବାନି ନିର୍ଦ୍ଦିଷ୍ଟ କି ଏତିକି। ନାଇଁ, ଆମେ କରୁଛୁ। ଗତକାଲି ରାତିରେ ତ ମୁଁ ପାଖାପାଖି ଖବର ପାଇଥିଲି 15,000ରୁ ଉର୍ଦ୍ଧ୍ୱ ହେଇଛି ବୋଲି। ପୁଣି ଆଜି ସକାଳୁ କମିଯାଇଛନ୍ତି। କିଛି ଲୋକ ଗାଁକୁ ପଳେଇଲେ, କହିଲେ ଆଜ୍ଞା ପବନ ନାହିଁ, କିଛି ନାହିଁ, ଆମେ ଆସିବୁ, ଦ୍ୱିପହରେ ଆସିବୁ। ତେଣୁ ଏ ଟିକେ ଡାଇନାମିକ୍ ରହିବ ଏଇ ପରିସ୍ଥିତି। ଏଇ ସମୟରେ ଯେମିତି ପବନ ଦେଖିବେ ଲୋକମାନେ ଟିକେ ତାକୁ ସିରିୟସଲି ନେବେ ଏବଂ ଆସିବେ। ଆଜି ସନ୍ଧ୍ୟା ଭିତରେ ଆମେ will complete the evacuation.
Sir, କୋଉ କୋଉ ଜିଲ୍ଲା?
ନାଇଁ, 12ଟା, ଶୁଣନ୍ତୁ, 12ଟା ଜିଲ୍ଲାରେ ଗତକାଲିଠୁ ଆପଣମାନେ ଜାଣିଥିବେ, ଆମକୁ କୁହାହେଇଥିଲା ଗଞ୍ଜାମ ଜିଲ୍ଲାରେ ଗତକାଲିଠୁ ବର୍ଷା ହେବ ବୋଲି, ପବନ ଟିକେ ହେବ ବୋଲି। ଆମେ ସେମିତି ଗଞ୍ଜାମ ଗଜପତି ଜିଲ୍ଲାରେ ଦେଖିନୁ। ବର୍ତ୍ତମାନ ସକାଳୁ ସକାଳୁ ଟିକେ ପାଗ କାଉଁଳିଆ ହେଇଛି, ପବନ ଏବେ ବହିବା ଆରମ୍ଭ ହେଇଛି। ତେଣୁ ଯେଉଁଠି ଯେଉଁ କଥା କହିଲି, ଲୋ ଲାଇଂ ଲ୍ୟାଣ୍ଡରେ ଅତି ବର୍ଷା ନହେଲେ ଲୋ ଲାଇଂ ଲ୍ୟାଣ୍ଡରେ ଛାତ ଘରୁ ଆମକୁ ବାହାର କରିବାର କିଛି ଆବଶ୍ୟକତା ନାହିଁ। କଚ୍ଚା ଘର ଆମର ପ୍ରାଥମିକତା। କଚ୍ଚା ଘରୁ ଆମେ ସାଇକ୍ଲୋନ୍ ଜୋନ୍ରେ କଚ୍ଚା ଘରୁ ଲୋକମାନଙ୍କୁ ବାହାରକୁ ଆଣିବା। ସେଥିପାଇଁ ଏକ୍ଜାକ୍ଟ ନମ୍ବର ଆମେ ଆପଣମାନଙ୍କୁ ଜଣାଇଦେବୁ। ବଟ୍ ବର୍ତ୍ତମାନ ମାଇକ୍ରେ ଆନାଉନ୍ସମେଣ୍ଟ ସହିତ BDO ଏବଂ ତାଙ୍କର କର୍ମଚାରୀମାନେ, ଇଭେନ୍ ଥାନା ବାବୁମାନଙ୍କର କର୍ମଚାରୀମାନେ, ଇନ୍ସପେକ୍ଟରମାନେ, ତାଙ୍କର ପୁଲିସ କନେଷ୍ଟବଳମାନଙ୍କୁ ମଧ୍ୟ ବର୍ତ୍ତମାନ ଗାଁମାନଙ୍କୁ ପଠାହେଉଛି ଲୋକମାନଙ୍କୁ ବୁଝାଇବା ପାଇଁ ଏବଂ ଲୋକମାନଙ୍କୁ ଆଣିବା ପାଇଁ। ସେ କାର୍ଯ୍ୟକ୍ରମ ଜାରି ରହିଛି। ସୋ ମୋଟାମୋଟି ଭାବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଆଜି ଆମେ ଆଉ କିଛି ସମୟ ପରେ SMSରେ ଲୋକମାନଙ୍କୁ, ଏଇ ଜିଲ୍ଲା ଗୁଡ଼ିକର ଲୋକମାନଙ୍କୁ ମଧ୍ୟ SMSରେ ଆମେ ସତର୍କ ସୂଚନା ଦେବୁ। ଆମର ଆପଣମାନେ ଜାଣିଥିବେ, କୋଷ୍ଟାଲ ଓଡ଼ିଶାରେ କିଛି ସାଇରେନ୍ ଟାୱାର ଅଛି, ସେ ସାଇରେନ୍ ମଧ୍ୟ ବଜେଇବୁ। କିନ୍ତୁ ଆମେ ଯଥେଷ୍ଟ ଆଗରୁ ବଜେଇକି ଗୋଟେ ଆତଙ୍କ ସୃଷ୍ଟି କରିବାର ଯୋଜନା ଆମର ନାହିଁ। ତେଣୁ ଆପ୍ରୋପ୍ରିଏଟ୍ ଟାଇମ୍ରେ ଆମେ ସାଇକ୍ଲୋନ୍ ସେ ଯେଉଁ ସାଇରନ୍ ବଜେଇବୁ ଏବଂ ଏଇଠୁ OSDMରୁ ଆମେ ଡାଇରେକ୍ଟଲି ମେସେଜ୍ ମଧ୍ୟ ଗାଁମାନଙ୍କୁ ଦେବୁ। ତେଣୁ ସେଇଟାକୁ ଆମେ ଟିକେ କେୟାରଫୁଲି କରୁଛୁ, ଦେଖିକି ଆମେ ଦେବୁ। ଆଜି କିନ୍ତୁ ଆମର ବଲ୍କ ମେସେଜିଂ ଆଉ ସାଇରେନ୍ ଯେଉଁ ଅଛି ସେ ଇଏରେ ମଧ୍ୟ ବ୍ୟବହାର କରିବୁ। ସୋ ମୋଟାମୋଟି ସ୍ଥିତି ବର୍ତ୍ତମାନ ଠିକ୍ ଅଛି। ଆମର ଅଫିସରମାନେ, ଯେଉଁ ସିନିୟର ଅଫିସରମାନେ ଯାଇଛନ୍ତି, ସେମାନେ ମଧ୍ୟ ରିଭ୍ୟୁ କରିଛନ୍ତି ଏବଂ ମୁଁ ଆଜି ସକାଳୁ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଦୁଇ ତିନି ଥର, ତିନି ରାଉଣ୍ଡ ଆଲୋଚନା କରିସାରିଛି। ଆଉ ଗତକାଲି ଆପଣମାନେ ପଚାରିଥିଲେ, ଆଜି ମଧ୍ୟ ଆମର ଜିଲ୍ଲାପାଳ ଏଇ ପ୍ରଭାବିତ 4, 5, 6 ଜିଲ୍ଲାର କଲେକ୍ଟରମାନେ ମଧ୍ୟ ମୋତେ କହିଥିଲେ। ଆମେ ଅଲରେଡ଼ି ସବୁ ସୀମାବର୍ତ୍ତୀ ଜିଲ୍ଲାମାନଙ୍କରୁ ଯେଉଁଠୁ ବସ୍ ଆସେ, ଯାହା ଆସେ, ସବୁ ସମସ୍ତେ ଜିଲ୍ଲାପାଳମାନଙ୍କୁ କାଲିଠୁ କହିଛୁ ଆଉ ବସ୍ ପଠାଇବେ ନାହିଁ, ବସ୍ ପଠାଉନାହାନ୍ତି, ସେମାନେ ଟେମ୍ପୋରାରିଲି ତାଙ୍କୁ ସେଇଠି ରଖିକି ସେଲ୍ଟରିଂ କରିବେ। ସୋ ସେଇ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ମାଇଗ୍ରାଣ୍ଟ ୱାର୍କର ମାନେ ଯେଉଁମାନେ ଓଡ଼ିଶା ରାସ୍ତାରେ ଯେଉଁମାନେ ଚାଲୁଛନ୍ତି, ଆମେ ବର୍ତ୍ତମାନ ସମସ୍ତଙ୍କୁ କହୁଛୁ ଆଜିଠୁ ଯିଏ ଯେଉଁଠି ପାରୁଛି ତାଙ୍କୁ ରଖନ୍ତୁ ଆଉ କାହାକୁ ଛାଡ଼ନ୍ତୁ ନାହିଁ, ବାହାରକୁ ଛାଡ଼ନ୍ତୁ
ସାର୍, କେତୋଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି?
ନାଇଁ। ଦେଖନ୍ତୁ, 12ଟି ଜିଲ୍ଲାରେ ଅଛି, ସେଥିରୁ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ନିଶ୍ଚିନ୍ତ as compared to other districts are more prone, ବେଶୀ ପ୍ରଭାବିତ ହେବେ। ତେଣୁ ତାକୁ ଆଖିରେ ରଖି ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆମେ ଟିକେ ଆଲର୍ଟ ଲେଭେଲ୍ ମଚ୍ ହାୟର।
ବିଦ୍ୟୁତ କାଟ ପାଇଁ ସାର୍ ନିଷ୍ପତ୍ତି
ନାଇଁ, ଶୁଣନ୍ତୁ, ବିଦ୍ୟୁତ କାଟ ପାଇଁ ଗୋଟେ ନିଷ୍ପତ୍ତି କରାଯାଏ ନାହିଁ। ବିଦ୍ୟୁତ ବିଭାଗ ସେ ସମ୍ପର୍କରେ ନିଷ୍ପତ୍ତି କରିବେ। ସରକାର ଆମେ କହିବୁନି ଯେ ତୁମେ ଏତେଟା ବେଳୁ ବିଦ୍ୟୁତ କାଟିଦିଅ। ସେ ବିଦ୍ୟୁତ ଧରନ୍ତୁ ଭୁବନେଶ୍ୱରରେ ଗୋଟେ ସମୟରେ ବିଦ୍ୟୁତ କାଟ କରାଯିବ, ହୁଏତ ଗାଁ ଗହଳିରେ ଆଉ ଟିକେ ଜଲ୍ଦି ବି କେଉଁଠି ହେଇପାରେ, depending upon the type of infrastructure we have ଏବଂ ତା'ର କେତେ ଭଲନରେବୁଲ୍ ତାକୁ ଦେଖିକି ସେମାନେ ନିଷ୍ପତ୍ତି ନେବେ। ତା ପାଇଁ କୌଣସି କାର୍ଯ୍ୟ ନିର୍ଘଣ୍ଟ ସରକାରଙ୍କ ତରଫରୁ କେବେ ବି କରାଯାଏ ନାହିଁ କୌଣସି ବାତ୍ୟା ବେଳେ। ତେଣୁ ସେଇଟା ପରିସ୍ଥିତି ଦେଖି, ଲୋକାଲ ଅବସ୍ଥାକୁ ଦେଖି ଶକ୍ତି ବିଭାଗ ସେ ସମ୍ପର୍କରେ ନିଷ୍ପତ୍ତି ନେବେ।
ସାର୍, କାଇଣ୍ଡଲି ଟିକେ ଜାଣିବେ ସାର୍, କୋଉ କୋଉ ଜାଗାରେ ଇଭାକୁଏସନ୍ ହେଇଛି?
ସବୁ ଜିଲ୍ଲାରେ ଆରମ୍ଭ ହେଇଗଲାଣି। ଏଇ ଯେଉଁ ସବୁ ଜିଲ୍ଲା ମାନେ ଆମର ଏଇ ଯେଉଁ ଗଜପତିରେ ତ ହେଇଛି, ଜଗତସିଂହପୁରରେ ହେଇଛି, କେନ୍ଦ୍ରାପଡ଼ାରେ ବି ହେଇଛି, ଭଦ୍ରକରେ ଆରମ୍ଭ ହେଇଛି, ଯାଜପୁରରେ ବି ଏବେ ଚାଲିଛି କିଛି ଅଞ୍ଚଳରେ, ଆଉ ବାଲେଶ୍ୱରରେ ତ କାଲି ରାତିରେ କରିଥିଲା, ଆଜି ସକାଳୁ ମଧ୍ୟ କରିଛନ୍ତି, ଜିଲ୍ଲାପାଳ ମଧ୍ୟ ଏରିଆ ବୁଲୁଛନ୍ତି।
ସୋ ତେଣୁ ସବୁ ଜିଲ୍ଲାରେ, ଏଇସବୁ ଜିଲ୍ଲା ଗୁଡ଼ାରେ ବେଶୀ ଦରକାର ପଡ଼ୁଛି ଏବଂ ପୁରୀ ଜିଲ୍ଲାରେ ସେମାନେ ଅପେକ୍ଷା କରୁଛନ୍ତି। ଯଦି ବେଶୀ ପବନ ନହେବ ତାହେଲେ ସେମାନେ ଇଭାକୁଏସନ୍କୁ ବହୁତ କମ୍ କରିବେ, ମିନିମମ୍ କରିବେ। ଦେ ଆର୍ ଅଲ୍ ଆଲର୍ଟ, ଆବଶ୍ୟକତା ଦେଖି ସେମାନେ କାମ କରିବେ।
ସାର୍, କ୍ୟାବିନେଟ୍ ସଚିବଙ୍କ ସହିତ ଆଲୋଚନା ହେଲା କିଛି ସାର୍ ପ୍ରସ୍ତାବ ଦେଲେ କି ସେମାନେ ରାଜ୍ୟ?
ନାଇଁ, କ୍ୟାବିନେଟ୍ ସଚିବଙ୍କ ସହିତ ଯେଉଁ ଆଲୋଚନା ହେଲା, ସେଥିରେ ଗତକାଲି ତ କ୍ୟାବିନେଟ୍ ସଚିବଙ୍କ ସହିତ ବି ଆଲୋଚନା ହେଇଥିଲା। ସେଥିରେ ସେଇ କ୍ରମରେ ଶକ୍ତି ବିଭାଗର ଯେଉଁ NTPC ଆଉ PGCILର ସ୍ଥାନୀୟ ଅଧିକାରୀମାନେ ଆଜି ମୁଖ୍ୟ ସଚିବଙ୍କୁ ସକାଳେ ଭେଟିଥିଲେ ଏବଂ ସେମାନେ ଆବଶ୍ୟକ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି। PGCIL ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ତାଙ୍କର କିଛି ଗ୍ୟାଙ୍ଗକୁ କୋଷ୍ଟାଲ ଓଡ଼ିଶାକୁ ମୁଭ୍ କରିବା ଆରମ୍ଭ କରିଛି, ଆଡ଼ିସନାଲ୍ ଗ୍ୟାଙ୍ଗ। NTPCର ଏଠି କିଛି ସେମିତି କାମ ଚାଲୁନାହିଁ, ବଟ୍ ସେମାନେ କହିଲେ ଆମର ଅନ୍ୟ ଷ୍ଟେଟ୍ରେ ଯାହା ଅଛି ଇମିଡ଼ିଏଟଲି ଆମେ ଚେଷ୍ଟା କରିବୁ କିଛି ଗ୍ୟାଙ୍ଗ ଆଉ ମ୍ୟାଟେରିଆଲ୍ ଯାହା ହେବ ଆମେ ଓଡ଼ିଶାକୁ ଆବଶ୍ୟକତା ଅନୁସାରେ ଯୋଗାଇବୁ। ଟେଲିକମ୍ ବିଭାଗର କର୍ମକର୍ତ୍ତାମାନେ ତ ଆମେ ତାଙ୍କ ସହିତ ରେଗୁଲାରଲି ଟଚ୍ରେ ଅଛୁ, ଆଉ ତେଣୁ ସେମାନେ ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସାର୍, କିଛି ମତ୍ସ୍ୟଜୀବୀ ସେମିତି କିଛି ଫସିଛନ୍ତି କି ନା କିଛି ନାହିଁ ତ?
ନାଇଁ, ମତ୍ସ୍ୟଜୀବୀ ଆମର ଫିସରିଜ୍ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ତରଫରୁ ଆମକୁ ସମ୍ପୂର୍ଣ୍ଣ ନିର୍ଭର ପ୍ରତିଶ୍ରୁତି ଦିଆହେଇଛି। ସମସ୍ତେ ଫେରି ଆସିଛନ୍ତି, ଆଉ କେହି ଯାଉନାହାନ୍ତି। କୋଷ୍ଟ ଗାର୍ଡ଼ ମଧ୍ୟ ନଜର ରଖିଛି। ଏପର୍ଯ୍ୟନ୍ତ କୋଷ୍ଟ ଗାର୍ଡ଼ ନଜରକୁ କୌଣସି ଟ୍ରଲର ଆଉ ଆସିନାହାନ୍ତି ନଜରକୁ। ତେଣୁ ଆପାତତଃ ମତ୍ସ୍ୟଜୀବୀମାନେ ଆଉ ଯେହେତୁ ଏଇଟା ହେଉଛି ଫିସିଂ ବ୍ୟାନ୍ ପିରିୟଡ଼, ତେଣୁ ବେଶୀ କେହି ଯାଆନ୍ତିନି। କିଏ କେଉଁଠି ଚୋରା ଛପା ଯଦି ଯାଉଥିବ ତାକୁ ସେମାନେ ବର୍ତ୍ତମାନ entire thing has been accounted for. ତେଣୁ ବର୍ତ୍ତମାନ କେହି ସମୁଦ୍ରରେ ନଥିବାର ସୂଚନା ଆମକୁ ମତ୍ସ୍ୟ ବିଭାଗ ଜଣାଇସାରିଛି।